ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି ଗ୍ରାମ ନିକଟରେ ଥିବା ବହୁ ପୁରାତନ କପିଳେଶ୍ୱର ମନ୍ଦିର ସହିତ ସେହି ମନ୍ଦିରର ପରିପାର୍ଶ୍ୱରେ ଥିବା କାଳୀ ମନ୍ଦିର, ଶନି ମନ୍ଦିର, ହନୁମାନ ମନ୍ଦିର, ରାଧାକୃଷ୍ଣ ମନ୍ଦିରର ତାଲା ଭାଙ୍ଗି କେହି ଅଜଣା ଲୁଟେରା ସୋମବାର ବିଳମ୍ବିତ ରାତ୍ରିରେ ଦାନ ବାକ୍ସ ସହ ମନ୍ଦିରରେ ଥିବା ସମସ୍ତ ଅଳଙ୍କାର ଚୋରି କରି ନେଇଛି। ଆଜି ସକାଳେ ମନ୍ଦିରର ପୂଜାରୀ ପୂଜା କରିବା ପାଇଁ ମନ୍ଦିରରେ ପହଞ୍ଚି ଚୋରି ହୋଇଥିବାର ଦେଖିଥିଲେ ଓ ତୁରନ୍ତ କଳିଙ୍ଗନଗର ପୋଲିସକୁ ସୂଚନା ଦେଇଥିଲେ। କଳିଙ୍ଗନଗର ପୋଲିସ ସୂଚନା ପାଇଲା ପରେ ତୁରନ୍ତ ଏକ ପୋଲିସ ଟିମ୍ ସହ ସାଇଣ୍ଟିଫିକ୍ ଟିମ୍ ମଙ୍ଗଳବାର ସକାଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି କଳିଙ୍ଗନଗର ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରିୟବ୍ରତ ରାଉତ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକରୁ ନ୍ୟୁଜ୍ ରିପୋର୍ଟର ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନନା, ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ଭାଗୀରଥି ଉପାଧ୍ୟାୟ। ମୁଁ କାଳୀ ମନ୍ଦିରର ପୂଜକ।
କାଲି ରାତିରେ ଯେଉଁ ସବୁ ଚୋରି ହେଇଛି, ତା ଉପରେ କ'ଣ ଆପଣଙ୍କର ବକ୍ତବ୍ୟ ରହିବ?
ଚୋରି ହେଇଛି ତ ରାତି 3ଟା ବେଳେ। ଆମେ ତ ଶୋଇବା ଅବସ୍ଥାର ଚୋରି ହେଇଛି। ଆଉ 3ଟା ବେଳେ ହେଇଛି କି 2ଟା ବେଳେ, କିନ୍ତୁ 1:20ରୁ ମୁଁ ଉଠିଥିଲି। 1:20ରୁ ଉଠିଲା ପରେ ଦେଖିନି ଯେ ଠିକ୍ଠାକ୍ ଅଛି। ତାପରେ ଯାଇକି ଶୋଇଗନି। ଶୋଇଗଲା ପରେ 3ଟା ବେଳେ ମୁଁ ଗାଧୋଇବା ପାଇଁ ଉଠିଲା ବେଳକୁ କାମ ସରିଯାଇଛି, ଚୋରି ହେଇଯାଇଛି।
ଆପଣ ଯେତେବେଳେ ଜାଣିଲେ ମନ୍ଦିରରୁ ଚୋରି ହେଇଛି ବୋଲି, ତାପରେ ଆପଣଙ୍କର ପଦକ୍ଷେପ କ'ଣ ରହିଥିଲା?
ପଦକ୍ଷେପ ଆମେ ଯେଉଁମାନେ ପ୍ରଶାସନ ଅଛନ୍ତି, ପ୍ରଶାସନକୁ ଜଣେଇଛି ଏବଂ ମୁଁ ଆଉ ପୋଲିସକି ଜଣେଇ ନାହିଁ, କିନ୍ତୁ ପ୍ରଶାସନକୁ ଜଣେଇଛି। ପ୍ରଶାସନ ପୋଲିସ ଦାୟିତ୍ୱ ନେଇଛନ୍ତି।
କେଉଁଠୁ କେଉଁଠୁ ଚୋରି ହେଇଛି ଆଉ କେଉଁ କେଉଁ ମନ୍ଦିରରୁ ଚୋରି ହେଇଛି, ଟିକେ ଉପରେ କିଛି କହିବେ?
ହନୁମାନ ମନ୍ଦିର ଚୋରି ହେଇଛି, ଶନି ମନ୍ଦିର ଚୋରି ହେଇଛି, କାଳୀ ମନ୍ଦିର ଚୋରି ହେଇଛି, ଶିବ ମନ୍ଦିରରେ ବି ଦାନବାକ୍ସ ନେଇଯାଇଛନ୍ତି। ଆଉ ଏବଂ ଆମର ରାଧାକୃଷ୍ଣ ପୂଜା କରୁଛନ୍ତି, ସେଠି ବି ଗୋଟିଏ ଦାନବାକ୍ସ ନେଇଯାଇଛନ୍ତି।
ଆପଣଙ୍କ ନଜରରେ କିଛି ଅସାମାଜିକ ବ୍ୟକ୍ତି ଏଇ ମନ୍ଦିର ସାମ୍ନାରେ ଆପଣ କେବେ ଭେଟିଛନ୍ତି କି?
ହଁ, ଅସାମାଜିକ ବ୍ୟକ୍ତି ବହୁତ ଆସୁଛନ୍ତି, ନିଶା ପାଣି ନେଉଛନ୍ତି ଏବଂ ଏଠି ପୋଖରୀ ତୁଠରେ ବସିକି ସେମାନେ ସବୁ ଅଶ୍ଳୀଳ ଭାଷାରେ ପ୍ରୟୋଗ କରୁଛନ୍ତି। ଏମିତି ଆମେ ଦେଖିଛୁ।
ଆପଣ ତାଙ୍କୁ କେବେ ପ୍ରତିବାଦ କରିଛନ୍ତି?
ନା, ପ୍ରତିବାଦ ଆମେ ଏଠିକାର ଲୋକ ନୁହେଁ, ଆମେ ପ୍ରତିବାଦ କରିବୁ କେମିତି? ଆମେ ପ୍ରଶାସନକୁ ଜଣେଇବୁ। ଆମେ ଯାହା କରିବୁ, ଆମେ ପ୍ରଶାସନକୁ ଜଣେଇବୁ।
ଆପଣ କ'ଣ ଭାବୁଛନ୍ତି, ସେଇ ଅସାମାଜିକ ବ୍ୟକ୍ତିମାନେ ଏସବୁ ଚୋରିର ସମ୍ପୃକ୍ତ ଥିବେ ବୋଲି?
ସେମିତି ତ କହିପାରିବୁନି, କାରଣ ଏଠିକାର ସେମାନେ ହେଉଛନ୍ତି ଗାଁ ଲୋକ। ଆମେ କେମିତି କହିପାରିବୁ? ତେଣୁକରି ପ୍ରଶାସନ ଯାହା ତାଙ୍କର ଅନୁଭବ କରିବେ, ସେଇଆ କରିବେ ଆଉ।